କମର୍ଦା ଉଲୁଡ଼ା ରାସ୍ତାରେ ଚୋରା ବାଲି ଗାଡ଼ିର କାଗଜପତ୍ର ତନଖି ବେଳେ ଭୋଗରାଇ ଅତିରିକ୍ତ ତହସିଲଦାର ବାଲି ମାଫିଆଙ୍କ ଆକ୍ରମଣର ଶିକାର ହୋଇଥିଲେ। ଏହି ଘଟଣାରେ କମର୍ଦା ପୋଲିସ ତଦନ୍ତ ଚଳାଇ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବାଲି ଟ୍ରକ୍କୁ ଥାନାରେ ଅଟକ ରଖିଥିଲା। ଏଥିସହ ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣଙ୍କୁ ଗିରଫ କରିବା ସହ ମାଫିଆଙ୍କ ସ୍କର୍ପିଓ ଗାଡ଼ିକୁ ଜବତ କରିଛି ପୋଲିସ। ସୂଚନା ଅନୁସାରେ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ସନ୍ଧ୍ୟାରେ ବନ୍ୟାଞ୍ଚଳ ପରିଦର୍ଶନରେ ଯାଇ ଫେରୁଥିବା ବେଳେ ଭାଲୁଡ଼ାସ୍ଥିତ ଇଟାଭାଟି ପାଖରେ ଯାଉଥିବା ଏକ ବାଲି ବୋଝେଇ ଡମ୍ପରକୁ ଅଟକାଇ ଏହାର କାଗଜପତ୍ର ତନଖି ବେଳେ ମାଫିଆ ଅଫିସରଙ୍କୁ ମାଡ଼ ମାରିବା ସହ ତାଙ୍କ ନିକଟରୁ ସୁନା ଚେନ୍ ଲୁଟି ନେଇଥିଲେ। ବାଲିଆପାଳ ଅଞ୍ଚଳରୁ ବାଲି ମାଫିଆ ଦୀପୁ ଚକ୍ରବର୍ତ୍ତୀ ତଥା ତାଙ୍କର କିଛି ସହଯୋଗୀ ସ୍କର୍ପିଓରେ ଆସି ଜଣେ ପ୍ରଶାସନିକ ଅଫିସରଙ୍କ ପ୍ରତି ଏଭଳି ଅମାନବୀୟ କାଣ୍ଡ ଘଟାଇ ଫେରାର ହୋଇଯାଇଥିଲେ। ସ୍ଥାନୀୟ କିଛି ଅଧିବାସୀ ପୋଲିସକୁ ଏନେଇ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଅତିରିକ୍ତ ତହସିଲଦାରଙ୍କ ଲିଖିତ ଅଭିଯୋଗ କ୍ରମେ କମର୍ଦା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୌମ୍ୟଦୀପ ଚକ୍ରବର୍ତ୍ତୀଙ୍କୁ ତୁରନ୍ତ ଗିରଫ ଦାବି ନେଇ ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଯେ ସରକାରଙ୍କ ସାମ୍ନାରେ ଆମେ ପ୍ରତିବାଦ କରୁଛୁ, ବିରୋଧ କରୁଛୁ ଯେ ଏଭଳି କାର୍ଯ୍ୟକ୍ରମରୁ ଯେଉଁମାନେ ଏଭଳି କାର୍ଯ୍ୟକ୍ରମରେ ଯେଉଁମାନଙ୍କର ସମ୍ପୃକ୍ତି ରହୁଛି, ଯେଉଁମାନେ ନିଜକୁ ସଂଶ୍ଳିଷ୍ଟ କରୁଛନ୍ତି, ସେମାନେ ଏଭଳି ଜଘନ୍ୟ କାର୍ଯ୍ୟରୁ କିପରି ସବୁବେଳେ ବିରତ ରହିବେ, ସେଥିପାଇଁ ପ୍ରଶାସନ ସେମାନଙ୍କୁ କଠୋର ଦଣ୍ଡ ଦେଉ। ସେମାନଙ୍କୁ ଯଦି 24 ଘଣ୍ଟା ଭିତରେ ଗିରଫ ନ କରାଯାଉଛି, ତାହେଲେ ଭାରତୀୟ ଜନତା ପାର୍ଟି ଭୋଗରାଇ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ SDPO, ଆପଣ କମର୍ଦାର ଯିଏ OIC in charge ଅଛନ୍ତି ଏବଂ SP ଏବଂ କଲେକ୍ଟର, ଯେଉଁମାନେ ଏସବୁ କାର୍ଯ୍ୟକ୍ରମକୁ ସେମାନଙ୍କୁ ମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଦଣ୍ଡିତ କରିବାର ବ୍ୟବସ୍ଥାରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେଇ ସବୁ ଅଧିକାରୀମାନଙ୍କୁ ମୁଁ ଆଗ୍ରହ କରୁଛି ଯେ 24 ଘଣ୍ଟା ଭିତରେ ସେ ଯେଉଁ ଦୀପୁ ଅଛନ୍ତି ଯେ ବାଲି ମାଫିଆ, ତାଙ୍କୁ ଧରାଯାଇ କଠୋର ଦଣ୍ଡବିଧାନ ତାଙ୍କ ପାଇଁ କରାଯାଉ। ତାକୁ କଠୋର ଦଣ୍ଡ ବ୍ୟବସ୍ଥା କରାଯାଇପାରିବ, ତା ପାଇଁ ଆପଣମାନେ ମଧ୍ୟ ପ୍ରଶାସନ ଉପରେ ନିଜର ଟିକେ ଇଏ ପକାଇବେ, ଏତିକି ମୁଁ ଆଗ୍ରହ କରୁଛି।
ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।